ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ଏହାର ଶୁଭ ଦିଆଯାଇଛି। ଅସ୍ତରଙ୍ଗ ବ୍ଲକ ସରିପୁରରେ 7 ଏକର ଜମିରେ ଏହାର ନିର୍ମାଣ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ଆବାସିକ ବିଦ୍ୟାଳୟରେ ପାଠ ପଢ଼ିବେ। ଏହା ସହିତ ପରୀକ୍ଷା ମାଧ୍ୟମରେ ମନୋନୀତ ହେବେ। ସରିପୁରଠାରେ ଆଦର୍ଶ ବିଦ୍ୟାଳୟ କ୍ୟାମ୍ପସ 7 ଏକର ଜମିରେ ନିର୍ମାଣ ହେବ, ଯେଉଁଠିକି 18ଟି ଶ୍ରେଣୀଗୃହ, ତିନୋଟି ବିଜ୍ଞାନାଗାର, ବିଦ୍ୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଏବଂ ଗ୍ରନ୍ଥାଗାର ଆଦି ରହିବ। 1000 ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ଛାତ୍ର ନିବାସ ଓ ଦୁଇଟି ଛାତ୍ରୀ ନିବାସ ରହିବ। ଶିକ୍ଷକଙ୍କ ପାଇଁ 18ଟି ବାସଗୃହ ରହିବ। 7 ଏକର ଜମିରେ ଖେଳ ପଡ଼ିଆ ସହିତ ମୁକ୍ତାକାଶ କ୍ରୀଡ଼ା ସୁବିଧା ଯଥା ଦୌଡ଼ ମାର୍ଗ, ଫୁଟବଲ ପଡ଼ିଆ, ବ୍ୟାଡମିଣ୍ଟନ, ଭଲିବଲ ପଡ଼ିଆ ଆଦି ନିର୍ମାଣ କରାଯିବ। ଆକର୍ଷଣୀୟ ଶ୍ରେଣୀଗୃହ, ବିଶ୍ୱସ୍ତରୀୟ ବିଜ୍ଞାନାଗାର, ଗ୍ରନ୍ଥାଗାର, ଉନ୍ନତମାନର କମ୍ପ୍ୟୁଟର ଲାଇବ୍ରେରୀ, ଲାବୋରେଟୋରୀ ନିର୍ମାଣ କରାଯିବ। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 7,73,05,263 ଟଙ୍କା ରହିଛି। ଏହି କାର୍ଯ୍ୟ ପାଇଁ ଉତ୍ସବ ଇନଫ୍ରାଷ୍ଟ୍ରକ୍ଚର ଦାୟିତ୍ୱ ଦିଆଯାଇଛି।
ଚଳିତ ବର୍ଷ ଯେଉଁ ସ୍କୁଲ ଗୁଡ଼ାକୁ ଯେଉଁ 63ଟା ସ୍କୁଲ ଦେଲେ, ତା ଭିତରେ ଆମର ଅସ୍ତରଙ୍ଗ, କାକଟପୁର ଏବଂ ଗୋପ ସ୍କୁଲରେ ଆଡ଼ମିସନ୍ ହେଇଛି। କିନ୍ତୁ ଯେହେତୁ ଏଠି ବିଦ୍ୟାଳୟ ହେଇନାହିଁ, ସେ ବିଦ୍ୟାଳୟର କାମ ଆଜି ତ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଅସ୍ତରଙ୍ଗରେ। କାକଟପୁରରେ ଆଗରୁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଏଇ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ତାର କ୍ଲାସରୁମ୍ ରେଡ଼ି ହେଇଯିବ ଏବଂ ଅସ୍ତରଙ୍ଗରେ ଯେଉଁଟା ଆମେ ଟ୍ରାଏ କରୁଛୁ, 4ରୁ 6 ମାସ ମଧ୍ୟରେ ମିନିମମ୍ ଯେଉଁଟା ଷଷ୍ଠ ଶ୍ରେଣୀ ଯେଉଁ ପିଲାମାନେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର କ୍ଲାସରୁମ୍ ରେଡ଼ି ହେଇଯିବ। ବର୍ତ୍ତମାନ ଅସ୍ତରଙ୍ଗରେ ସୁରେନ୍ଦ୍ରନାଥ ବିଦ୍ୟାପୀଠରେ ପିଲାମାନେ ପଢ଼ୁଛନ୍ତି ଆଉ କାକଟପୁର ଯେଉଁ କୁଞ୍ଜରେ ଯେଉଁ ସ୍କୁଲଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାର ପିଲାମାନେ ବର୍ତ୍ତମାନ କାକଟପୁର ସ୍କୁଲରେ ପଢ଼ୁଛନ୍ତି। ତେଣୁ ମୁଁ ଆଶା କରୁଛି ତାଙ୍କର ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଜରୁରୀ। Thank you.
314 ବ୍ଲକରୁ 313 ବ୍ଲକରେ ଆଦର୍ଶ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ 313 ବ୍ଲକରେ ଆମର ଅଲରେଡ଼ି ଆଦର୍ଶ ବ୍ଲକ ଖୋଲିବା କାମ ପ୍ରକ୍ରିୟା ଚାଲିଛି। ଗୋଟିଏ ଜାଗାରେ କେବଳ ସମସ୍ୟା ଅଛି ଏବଂ ସେଥିରୁ 200-250 ଜାଗାରେ ଅଲରେଡ଼ି ବିଲ୍ଡିଂ କାମ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ସେ ନିଜସ୍ୱ ବିଲ୍ଡିଂରେ କାର୍ଯ୍ୟ ହେଉଛି। ବାକି ଯେଉଁ 63ଟି ଆମର ଚଳିତ ବର୍ଷ ଆଡ଼ମିସନ୍ ପ୍ରକ୍ରିୟା ଚାଲିକିରି ଶିକ୍ଷାଦାନ ପ୍ରକ୍ରିୟା ଚାଲିଛି। ଯେଉଁପରି ଭାବେ ଅସ୍ତରଙ୍ଗ ଆପଣ ଆଜି ଦେଖିଲେ, ଆମେ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିଛେ। ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ଅଛନ୍ତି ବା ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଏମ୍ପି ମହୋଦୟା ମଧ୍ୟ ଅଛନ୍ତି, ରାଜଶ୍ରୀ ମଲ୍ଲିକ ମଧ୍ୟ ଅଛନ୍ତି। ତେଣୁ ଏଠି ଆମେ ଆସନ୍ତା ସେସନ୍ସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ନୂଆ ବିଲ୍ଡିଂରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହେବ। ଏବେ ଚଳିତ ବର୍ଷ ଅସ୍ତରଙ୍ଗରେ ଯେଉଁ କ୍ଲାସ୍ ଚାଲିଛି, ଆମର ସୁରେନ୍ଦ୍ରନାଥ ବିଦ୍ୟାପୀଠରେ ଚଳିତ ବର୍ଷର କ୍ଲାସ୍ ବର୍ତ୍ତମାନ ଟେମ୍ପୋରାରୀ ଭାବରେ ଚାଲିଛି ଏବଂ ଆମେ ଆଶାବାଦୀ, ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ସରିଛି, ଏକ୍ଜିକ୍ୟୁଟାଣ୍ଟ ସରିଛି, ସେମାନେ ଖୁବ୍ ଶୀଘ୍ର ମଧ୍ୟ କାମ ଆରମ୍ଭ କରିବା ପାଇଁ ଯିବେ। ତେଣୁ ଆମେ ଆଶାବାଦୀ, ଆସନ୍ତା ସେସନ୍ସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଏଇ ନୂତନ ବିଲ୍ଡିଂରେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅନୁକମ୍ପା ଦେଖିବା ପାଇଁ ଖାତା ଦେଖା କାର୍ଯ୍ୟ।
ଏହି କାର୍ଯ୍ୟ ପାଇଁ ଉତ୍ସବ ଇନଫ୍ରାଷ୍ଟ୍ରକ୍ଚରକୁ ଦାୟିତ୍ୱ ଦିଆଯାଇଛି। ପ୍ରକଳ୍ପକୁ 18 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅସ୍ତରଙ୍ଗରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା।